ସୁନାବେଡ଼ା ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଶନିବାର ସକାଳ 10ଟା ସମୟରେ ପୌର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ପତାକା ଉତ୍ତୋଳନ କରିଥିଲେ। ଉପାଧ୍ୟକ୍ଷା ରିତୁ କଣ୍ଟା, ପୌର ନିର୍ବାହୀ ଅଧିକାରୀ ନାରାୟଣ ନାୟକ, ସମସ୍ତ କାଉନସିଲର, ପୌର ପରିଷଦ ସମସ୍ତ କର୍ମଚାରୀ, ସ୍ୱଚ୍ଛ ସାଥୀଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରାଯାଇଥିଲା। ପୌର ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ର ନିଜ ଅଭିଭାଷଣରେ କହିଥିଲେ ଯେ ସୁନାବେଡ଼ା ପୌର ପରିଷଦ ଅଞ୍ଚଳକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ କାଉନସିଲର, ସରକାରୀ କର୍ମଚାରୀ ଓ ଜନସାଧାରଣଙ୍କ ମିଳିତ ଉଦ୍ୟମରେ ଆଗକୁ ନିଆଯିବ ବୋଲି ମତ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସ୍କୁଲ ଏବଂ କଲେଜ ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ରୁଦ୍ରାଣୀ ମହାନ୍ତି, କୋରାପୁଟ ସାଂସଦ ପ୍ରତିନିଧି କୃଷ୍ଣ କୁଲଦୀପ, ବିଜେପି ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ଯୋଗ ଦେଇଥିବା ବେଳେ କାଉନସିଲର ପ୍ରମୁଖଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ସୁନାବେଡ଼ା ମ୍ୟୁନିସିପାଲିଟିର ନଗରପାଳ। ଆଜି ଆମର ପ୍ରତିବର୍ଷ ଭଳି ଏଭଳି ମଧ୍ୟ ଆଜି ମଧ୍ୟ ସ୍ୱାୟତ୍ତ ଶାସନ ଦିବସ ସୁନାବେଡ଼ା ମ୍ୟୁନିସିପାଲିଟି ପାଳନ ହେଇଛି। ପ୍ରତ୍ୟେକ ମ୍ୟୁନିସିପାଲିଟିରେ ଆଜି ରାଜ୍ୟ ସାରା ମୁଖ୍ୟମନ୍ତ୍ରୀ ଆମର ଅନଲାଇନ୍ ଉଦ୍ଘାଟନ କରିଛନ୍ତି ଭିସି ମାଧ୍ୟମରେ। କିଛି ପ୍ରକଳ୍ପ ମଧ୍ୟ ଉଦ୍ଘାଟନ ହେଇଛି। ଆମର ସିମୁଡ଼ାରେ ମଧ୍ୟ ଯେଉଁ କାମ ବନ୍ଦ ହେଇଥିଲା, ତାକୁ ପୁନର୍ଭାବେ ଯେଉଁ ସ୍ମାର୍ଟ ପାର୍କ, ସେଇଟା ମଧ୍ୟ ସେ ଲିଷ୍ଟରେ ଅଛି। ଏବଂ ଆମର ଯେଉଁ ଅତିଥିମାନେ ଯେଉଁ ଆସିବା କଥା, ଅତିଥିମାନଙ୍କର କିଛି ନିଜସ୍ୱ ପ୍ରୋବ୍ଲେମ୍ ଯୋଗୁଁ ସେ ଆସିପାରିନଥିଲେ। ଫିର୍ ବି ଆମେ ଆମର ସ୍ୱାୟତ୍ତ ଶାସନ ଦିବସ ସୁରୁଖୁରୁରେ ଆମେ ଆଜି ସମାପ୍ତ କଲୁ। ଅଞ୍ଚଳବାସୀ ପାଇଁ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯେହେତୁ ପୌର ପରିଷଦ ଆପଣମାନେ ତାକୁ ଚୁଜ୍ କରିଛନ୍ତି, ଆପଣମାନେ ପାରିଷଦକୁ ବାଛିଛନ୍ତି, ଆପଣମାନେ ଚେୟାରମ୍ୟାନକୁ ବାଛିଛନ୍ତି, ଆପଣଙ୍କ ସହଯୋଗରେ ସ୍ୱାୟତ୍ତ ଶାସନ ଦିବସ ପାଳନ ହେଇଛି। ଆପଣଙ୍କ ସହଯୋଗରେ ମ୍ୟୁନିସିପାଲିଟି ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଆମର ସୁନାବେଡ଼ା ଏବଂ ସେମିଳିଗୁଡ଼ାରେ ବିକାଶର ହାତ ଚଳେ। ଆମର ଚାରି ପାଞ୍ଚଟା ଗାଁ ଅଛି, ଯେଉଁଟାକି ସୁନାବେଡ଼ା ପୌର ପରିଷଦରେ ଆସୁଛି। ପାଖାପାଖି 60-70 ହଜାର ଲୋକ ଅଛନ୍ତି। ଆମେ 100% କେବେ ହେଲେ ଆମେ କହିପାରିବାନି ଯେ ମୁଁ ସବୁ ଜିନିଷ କରିଦେଇଛି ସୁନାବେଡ଼ା ମ୍ୟୁନିସିପାଲିଟିରେ ଆସିକି। କିଛି ନା କିଛି କାର୍ଯ୍ୟକ୍ରମ, କିଛି ନା କିଛି ଜିନିଷ ଥିବ ଯେଉଁଟାକି ଆମ ପାଖରେ ହେଇନଥିବ। ଆଗାମୀ ଦିନରେ ସେଇଟା କେମିତି ମଧ୍ୟ ପୁରା ହେବ, ତାହା ଆମେ ସମସ୍ତେ ଦାୟୀ ହେବୁ, ଆମେ ସମସ୍ତେ ମିଶିକି କାମ କରିବୁ। ତ ଛୋଟ ଛୋଟ କାମ ବି ରହିଯାଇଥିବ। ପାଣିର ସମସ୍ୟା, ସେ ମଶାଣିପଦା କଥା କହୁଥିଲେ, ପାଣି ଅଛି, କିନ୍ତୁ ତାଙ୍କର କହିବା ଅର୍ଥ ଲୋକ ଯେହେତୁ ସଜାଗ ନାହାନ୍ତି, କିଛି ଚୋରି ହାରି ଯେହେତୁ ହେଉଛି, ଆମେ ଯାହା ଲଗାଇଲେ ମଧ୍ୟ ମଶାଣିପଦା ଯେହେତୁ ଦୂରରେ ଅଛି, ସେ ଚୋରି ହେଇଯାଉଛି। ଚୋରିକୁ ରୋକିବା ପାଇଁ ମଧ୍ୟ ପ୍ରଶାସନକୁ ମୁଁ ଅନୁରୋଧ କରୁଛି। ଆମ ମ୍ୟୁନିସିପାଲିଟି ଯାହା ବି ହେବ କିଛି ନା କିଛି କାମ କରୁଛି, ତାପରେ ମଧ୍ୟ ଚୋରି ହାରି ହେଉଛି, ତ ତାକୁ ଆମେ ଦେଖିବୁ ଆଗାମୀ ଦିନରେ। ସେ ଯେଉଁ କହୁଥିଲେ ବୋରିଂ ଗୋଟେ ଖୋଳିବା ପାଇଁ, ସେ ବୋରିଂ ମଧ୍ୟ ଖୋଳାଯିବ।
କୋରାପୁଟରୁ ସୁନାମ ହନ୍ତାଲଙ୍କ ରିପୋର୍ଟ, କୋଶଳ ପ୍ରବାହ।